ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତାମିଲନାଡୁର ତିରୁପୁରରୁ ଶୋଭନା। ମୁଁ 30 ବର୍ଷରୁ ଏହି କଳ୍କି ଧର୍ମରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ଭୟ, ସଂଘର୍ଷ, ଦ୍ୱନ୍ଦ୍ୱ, ଦୁଃଖ, ଉଦାସୀନତା, ଏକାକିତ୍ୱ, ଘୃଣା, ନୈରାଶ୍ୟ, କ୍ରୋଧ, ତୀବ୍ର ଲାଳସା, ପ୍ରତିଦ୍ୱନ୍ଦ୍ୱିତା, ଈର୍ଷା ଏବଂ ଅକଳ୍ପନୀୟ ଓ ଅସହନୀୟ ଭାବନାର କୋଳାହଳ ଭିତରେ ହିଁ ଥିଲି। 74,000 ଦୀକ୍ଷା ଯଜ୍ଞର ଆଶୀର୍ବାଦ ପ୍ରାପ୍ତ କଲା ପରେ ମୋତେ ଲାଗିଲା ଯେପରି ମୋ ଭିତରୁ ସବୁକିଛି ସମ୍ପୂର୍ଣ୍ଣ ପୋଛି ହୋଇ ଚାଲିଯାଇଛି। ତେଣୁ ମୁଁ ଅନୁଭବ କରିବାକୁ ଏବଂ ଉପଭୋଗ କରିବାକୁ ଆରମ୍ଭ କଲି। ସମ୍ପ୍ରତି ମୋ ଜୀବନରେ ବହୁତ ଅର୍ଥନୈତିକ ଅବନତି ଘଟିଛି। ଯଦି 74,000 ଦୀକ୍ଷା ଯଜ୍ଞର ଆଶୀର୍ବାଦ ନଥାନ୍ତା, ତେବେ ମୋର ଆନ୍ତରିକ ଦୁନିଆ ବହୁତ ଖରାପ ହୋଇଥାନ୍ତା। ଆଜିକାଲି ମୁଁ କୌଣସି ଜିନିଷରେ ନିଜକୁ ସମ୍ପୃକ୍ତ କରୁନାହିଁ। ବର୍ତ୍ତମାନ ମୋତେ କିଛି ବି ବିଚଳିତ କରୁନାହିଁ। ବାହ୍ୟ ଜଗତରେ ଯାହା କିଛି ପଦକ୍ଷେପ ନିଆଯାଏ, ତାହା ଆପେ ଆପେ ଘଟେ। ଏହା ମୋ ପାଇଁ ଏକ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ମୋର ଆନ୍ତରିକ ଦୁନିଆ ସମ୍ପୂର୍ଣ୍ଣ ସ୍ଥିର ଅଛି। ପୂର୍ବରୁ ମୁଁ ମୋର ସମ୍ପର୍କଗୁଡ଼ିକରୁ ପ୍ରେମ ଓ ସମ୍ମାନ ପାଇବା ପାଇଁ ପ୍ରବଳ ଇଚ୍ଛା କରୁଥିଲି ଏବଂ ବ୍ୟାକୁଳ ହେଉଥିଲି। ମାତ୍ର ସେହି ଆଶାଗୁଡ଼ିକ ମୋତେ କେବଳ ନିରାଶା ଭିତରକୁ ଠେଲି ଦେଇଥିଲା। କିନ୍ତୁ 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପରେ ମୋ ଅନ୍ତର ଲାଳସା ଶୂନ୍ୟ ହୋଇଯାଇଛି। ତେଣୁ ସମସ୍ତଙ୍କ ସହିତ ସହଜ ଏବଂ ସ୍ୱାଭାବିକ ହେବା ମୋ ପାଇଁ ସମ୍ଭବ ହୋଇପାରିଛି। ମୁଁ ପୃଥକ ଭାବରେ ଠିଆ ହୋଇ ଜଣେ ତୃତୀୟ ବ୍ୟକ୍ତି ପରି ମୋର ମନକୁ ନିରୀକ୍ଷଣ କରି ଦେଖିପାରୁଛି। ବର୍ତ୍ତମାନ ମନ ଆଉ କୌଣସି କଷ୍ଟ ଦେଉନାହିଁ। ମୋ ଭିତରେ କୌଣସି ମାନସିକ ବୋଝ ନାହିଁ କିମ୍ବା କୌଣସି କାହାଣୀ ନାହିଁ, କୌଣସି ଅନାବଶ୍ୟକ ଭାବନାର ପ୍ରବାହ ନାହିଁ। ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଇବାକୁ ଏବଂ ସ୍ୱୀକାର କରିବାକୁ ସକ୍ଷମ ଅଟେ। ତେଣୁ ଅନ୍ୟ ସମସ୍ତଙ୍କୁ ମଧ୍ୟ ସ୍ୱୀକାର କରିପାରୁଛି। ଆଜିକାଲି ମୁଁ ସମସ୍ତଙ୍କ ସହିତ ସଂଯୁକ୍ତ ହେବାକୁ, ସେମାନଙ୍କ ପ୍ରତି ଦୟାଳୁ ହେବାକୁ ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ସକ୍ଷମ ଅଟେ। 74,000 ଦୀକ୍ଷାଯଜ୍ଞ ପୂର୍ବରୁ ଲୋକମାନେ ମୋ ସହିତ କଥାବାର୍ତ୍ତା ହେବାକୁ କିମ୍ବା ମିଳାମିଶା କରିବାକୁ ଭୟ କରି ମୋଠାରୁ ଦୂରେଇ ଯାଉଥିଲେ। କିନ୍ତୁ ଆଜିକାଲି ସେମାନେ ମୋ ସହିତ ମିଳାମିଶା କରିବା ପାଇଁ, କଥା ହେବା ପାଇଁ ଏବଂ ମୋ ସହିତ ରହିବା ପାଇଁ ଭଲ ପାଉଛନ୍ତି। ମୋ ଭିତରେ ଥିବା ଶାନ୍ତି ଓ ଆନନ୍ଦ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଶ୍ରୀ କଳ୍କି କରୁଣା କରି ମୋ ଭିତରେ ଏକ ଅଟଳ ଶାନ୍ତି ଏବଂ ଆନନ୍ଦକୁ ଭରି ଦେଇଛନ୍ତି। ଆଜିକାଲି ମୁଁ କୌଣସି କାରଣ ନଥାଇ ବହୁତ ଖୁସିରେ ଅଛି। ଏପରିକି ବାହ୍ୟ ଦୁନିଆ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ନଥିଲେ ମଧ୍ୟ ଗତ 2.5 ବର୍ଷ ହେଲା ସମ୍ପୂର୍ଣ୍ଣ ଲକଡାଉନ ସମୟରେ ମଧ୍ୟ ମୁଁ ବିନା କାରଣରେ ଖୁସିରେ ରହିଆସିଛି। ଅଧିକନ୍ତୁ ମୋର ଆନ୍ତରିକ ବାର୍ତ୍ତାଳାପ ବହୁତ ହ୍ରାସ ପାଇଛି। ଆପଣଙ୍କ ପ୍ରେମ ଏବଂ କରୁଣାରେ ମୋତେ ଭିଜାଇ ଦେଇଥିବାରୁ ହେ ମୋର ପ୍ରିୟ ଶ୍ରୀ ଆମ୍ମା ଭଗବାନ, ଆପଣଙ୍କ ଚରଣ କମଳରେ ବିନମ୍ର ସାଷ୍ଟାଙ୍ଗ ପ୍ରଣାମ ସହିତ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ।